ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଏଠି ଆସିଗଲି, ଟାଇମ୍ 10ଟା। ଭାବୁଥିଲି ଆଜି ଭିଡ଼ିଓ କରିବିନି, ପୁଣି ମନ ହେଲା ଟିକେ କରିଦିଏ, କାହିଁକିନା ସବୁଦିନ ଯେହେତୁ ବ୍ଲଗ୍ କରୁଛି, ସେଥିପାଇଁ ଟିକେ କରିଦେଲି। ଏଠି ମୋର ଇଣ୍ଡକ୍ସନରେ ମାଛ କରିଛି। ଆଜି ଲେଟ୍ ହେଲାଣି ରୋଷେଇ, ସେଥିପାଇଁ ମାଛ ବସିଛି। ଆଉ ତାଙ୍କୁ ଏଇଠି ସବୁ ସଜାଡ଼ି ସଜାଡ଼ି ଦେଇଦେଇଛି। ସେ ହଜବେଣ୍ଡ ତାଙ୍କର ଚିକେନ୍ କରୁଛନ୍ତି। ଯେହେତୁ ଗାଁରେ ଭୋଜି, ସେଥିପାଇଁ ଅଳ୍ପ ଚିକେନ୍ ଆଜି ଆସିଛି, କିଲେ ପାଖାପାଖି ଆସିଛି। ସେଥିପାଇଁ ଏଇଠି ତାଙ୍କର ସିଏ କରିଦେଉଛନ୍ତି, ତିନି ଜଣ ଖାଇଦେବେ। ଆଉ ତାଙ୍କୁ ସବୁ ସଜାଡ଼ିକି ଦେଇଛି, ସେ ବି ଏଠି କରୁଛନ୍ତି ତାଙ୍କ ବସିକିରି। ହେଲ୍ ମାନେ ହେବା ଟାଇମ୍ ହେଇଗଲାଣି, ଚିକେନ୍ କଷାକଷି ସବୁ ହେଇଗଲାଣି। ଆଉ ସେ ଟିକେ କରିପାରନ୍ତିନି, ହେଲେ ବି ମୁଁ ତାଙ୍କୁ ଟିକେ କହିକିରି କରୁଛି, କାହିଁକିନା ଟାଇମ୍ 11:30 12ଟା ହେଲାଣି, 11:30 ହେଇଯାଇଥିଲା। ଆଉ ଦେଖନ୍ତୁ, ସେ ଭଲ ଭାବେ ବି ଗୋଳେଇ ପାରୁନାହାନ୍ତି, ସେଥିପାଇଁ କହୁଛନ୍ତି ତୁ ଟିକେ ଭଲ କି ମସଲା ଫସଲା ଗୁରା ସବୁ ଏକାଠି କରିଦିଅ। ମୁଁ ସେଥିପାଇଁ ଟିକେ ହାତ ଦେଇଦେଲି। ଆଉ ସେ ତାଙ୍କର ଏଠି ଚିକେନ୍ କରିବେ, ମୁଁ ମୋର ସେପଟେ ଇଣ୍ଡକ୍ସନରେ ମାଛଟା ବସେଇ ଦେଇଛି। ଆଉ ମାଛ ଯେହେତୁ ସେ କୋକଲ ମାଛ, ସେଟା ବହୁତ ଟାଇମ୍ ଲାଗିବ ଭାଜିବା ପାଇଁ, ସେଥିପାଇଁ ଏଇଠି କରିଦେଉଛି ସବୁ। ଆଉ ଖୁଡ଼ି ତାଙ୍କର ସେଠି ରୋଷେଇ କରୁଛନ୍ତି, ଆଉ ଏ ମଝିଆ ଖୁଡ଼ି ବି ସେଠି ରୋଷେଇ କରୁଛନ୍ତି। ମୋର ଏଠି ମୁଁ ମୋର ଇଣ୍ଡକ୍ସନରେ ମାଛ ସବୁ ପକାଇ ଦେଇଛି, ଦେଖନ୍ତୁ। ଆଉ ଏ କଡ଼େଇରେ ନା, ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ବି ନେଇପାରିବେ, ମୋ କତିରେ ବି ଅଛି ଏ କଡ଼େଇ। ଆଉ ଇଣ୍ଡକ୍ସନରେ ପୁରା ମାଛ ଭାଜିଲେ ଟିକେ ତେଲ କମ୍ କମ୍ ହୁଏ, ମାନେ କମ୍ ପଡ଼େ, ଖର୍ଚ୍ଚ ହୁଏ। ଆଉ କୋକଲ ମାଛ ଦେଖନ୍ତୁ, ଟିକି ଟିକି ମାଛ ବହୁତ ଆସିଛି, ଆଉ ଟିକେ ଭାଜିଲା ଟାଇମ୍ ଲାଗିବ। ସେଥିପାଇଁ ମୁଁ କହିଲି ତୁମେ ସେଥିରେ କରିଦିଅ, ମୁଁ ଏଥିରେ କରିଦିଏ, ଟାଇମ୍ ପଳେଇବ। ପୁଅ ବି ଏବେ ସ୍କୁଲ ପୁଣି ଆସିବ। ସ୍କୁଲ ଆସିଲା ପରେ ମାନେ ଆଉ ଖାଇବ ପିଇବ, ଆହୁରି ମୋତେ ଜଞ୍ଜାଳ କରିବ। ଆଉ ଚାଲନ୍ତୁ, ସେ ତାଙ୍କର ସେଠି ବସି ରୋଷେଇ କରୁଛନ୍ତି, ମୋର ଏଇଠି ହେଇଯାଉଛି। ଆଉ କୋକଲ ମାଛକୁ ତରକାରୀ କରି ବୋଉ ମୁଁ ଦୁଇ ଜଣ ଖାଇବୁ। ଯେହେତୁ ଆମେ ଚିକେନ୍ ଖାଉନୁ, ଦୁଇ ଜଣ ଯାକ ଖାଇବୁ। ସେମାନେ ଖାଇବେ ତାଙ୍କର ଚିକେନ୍। ଚିକେନ୍ ହେଇଛି, ଚିକେନ୍ ହିଁ ଖାଇବେ ସେମାନେ। ଆଉ ବୋଉଙ୍କର ମୋର ଏଠି ଖାଲି ମାଛ ଖାଇବୁ। ଆଉ ସବୁ ହିଁ ମୁଁ ଯେ ଏଇ 2 ଦିନ ଯାହା ବି ମାନେ ଭିଡ଼ିଓ କରିବି, ସବୁ ଭଏସ୍ ଓଭର୍ ଦେବି, କାହିଁକି ନା ଭଏସ୍ ଓଭର୍ ନଦେଲେ ମୋତେ ଏଇ ଯେଉଁ ସାଉଣ୍ଡ ଆସୁଛି, ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରୁନି। ସେ ଭଏସ୍ ଓଭର୍ ଦେବି। ଆଉ ଚାଲନ୍ତୁ, ମୋର ମାଛ ଭଜା ବି ରେଡ଼ି ହେଇଗଲା। ମାଛ ତରକାରୀ କରିଦେବି, ଯେହେତୁ ଦୁଇ ଜଣଙ୍କ ପାଇଁ ହେବ, ଟିକେ ମୋତେ ବେଶୀ ଟାଇମ୍ ଲାଗୁନି, ମୁଁ କରିଦେବି ଅଳ୍ପ ଅଳ୍ପ କିରି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଖୁଡ଼ି ଏଠି ରୋଷେଇ କରୁଛନ୍ତି। ଗୁନୁ ମୋର ଆସିକିରି ପହଞ୍ଚିଗଲା ଏବେ। ଦେଖନ୍ତୁ, ଗୁନୁ ବି ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ଚିକେନ୍ ଦେଖି ପୁରା ତା ମନ ଖୁସି। ଆଉ ଚିକେନ୍ ବି ରେଡ଼ି, ମାଛ ବି ରେଡ଼ି, ସବୁ ବି ରେଡ଼ି ମୋର। ଆଉ ଅଲଗା ରଖିଦେଇଛି ତରକାରୀଟା, କାହିଁକିନା ଆମେ ଯେହେତୁ ଖାଇବୁ, ଚିକେନ୍ ସାଙ୍ଗେ ରଖିନି, ଅଲଗା ରଖିଛି। ଏଠି ମାଛ ତରକାରୀ ବୋଉଙ୍କ ମୋ ପାଇଁ ରେଡ଼ି। ଚାଲନ୍ତୁ ଖାଇବା।
ଚାଲନ୍ତୁ ଯିବା, ଖାଇବା ପିଇବା ସରିଗଲାଣି। ଏବେ ଯିବି, ଲୁଗାପଟା ଗୁଡ଼ା ଛାତ ଉପରେ ପଡ଼ିଛି, ତୋଳା ତୋଳି କରିଦେଇ ନେଇ ଆସିବି। ତାପରେ ଆପଣଙ୍କ ସହିତ କଥା ବି। କେଉଁଠି ଅଷ୍ଟପ୍ରହରୀ ହେଉଛି, କେଉଁଠି ଶୁଗା ଯାଉଛି, ଏମିତି ଭିଡ଼ିଓ ଟିକେ ବି କରିପାରୁନି ମୁଁ। ଚାଲନ୍ତୁ ଦେଖିବେ କେଉଁଠି ହେଉଛି। ଏଇଠି ସବୁ କିଛି ଶୁଭୁନାହିଁ, କିଛି ବୋଲେ କିଛି ଶୁଗା ଯାଉନି ମୋତେ। ପୁରା ଆବାଜଟା ଜୋରେ ଶବ୍ଦ ହେଉଛି, ମାନେ ମୁଁ ଟିକେ ବୋଲି ଭିଡ଼ିଓ କରିପାରୁନି ନା କିଛି ନାହିଁ। କପି କ୍ଲେମ୍ ଆସିଯିବ ମାନେ ଗଲା ସଇଲା, ଭିଡ଼ିଓ କରିବାର କିଛି ମୂଲ୍ୟ ନାହିଁ। ସେଥିପାଇଁ କରିପାରୁନି ଭିଡ଼ିଓ। ଦେଖାଯାଉ, କାଲି ଗୋଟେ ଦିନ, ଆଜି ଗୋଟେ ଦିନ, କାଲି ଗୋଟେ ଦିନ। ଆଉ ସବୁ ଯାହା କରିବି ମାନେ ଭଏସ୍ରେ, ଆଉ କିଛି ନାହିଁ, ସବୁ ଭଏସ୍।
ଆଜି ମୋର ତ୍ୟାଗ କରିବା।
ଆଉ ଭିଡ଼ିଓ କରିବାର କିଛି ମୂଲ୍ୟ ରହିବନି, ଭିଡ଼ିଓଟା ବି କିଛି କାମରେ ଲାଗିବନି, ସେଥିପାଇଁ ମୁଁ ଭିଡ଼ିଓ କରୁନି। ଶବ୍ଦ ଶୁଗା ଯାଉଥିବ ମୋବାଇଲ। ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ପୁଣି ମନ୍ଦିରରେ ହବ, ହେଲେ ମନ୍ଦିରରେ ଏତେ ସାଉଣ୍ଡ ଆସିବନି ଏଠିକି। ଆଉ କେତେ ଦିନ ହେଉଛି ତାଙ୍କର ସରିଲା ପରେ।
ଆଇଲା ମାନେ କିଛି ଆଇଲୁ ସେଠୁ?
ନା।
ଆଣ୍ଟି ଗାଧେଇ ଧରିକି ଆଇଲି।
ମୁଁ ଆଣିନି କିଛି। ହାଡ଼େ କ'ଣ ଦେଖୁଛ? ନିଜେ ରୋଜଗାର କରିବେ, କିନ୍ତୁ ମୋଠୁ ଚୁଟି କାଟିବାକୁ ଗଲେ ମୋଠୁ ପଇସା ନେଇକି ଯିବେ। ମତେ ତୁ ତୋ ମୋବାଇଲରେ ପଇସା ପକେଇବୁ, ତୁ ତୋର ସ୍କୁଲ ଭଡ଼ା ଦେବୁ, ତୁ ତୋର ଗାଡ଼ି ଇଏ ଦେବୁ। ଅବଶ୍ୟ ତାଙ୍କରି ପଇସା ମୁଁ ଆଣିକି ଏତେ ନାଟକ କରୁଛି, ତାଙ୍କରି ପଇସା ଆଣି ହେଲେ ମୋର ଯେଉଁଠି ବଳେ ମୁଁ ମୋର ରଖେ, ମୋର ଖର୍ଚ୍ଚ କରି ମୁଁ ମୋତେ ସେ ଯେଉଁ ଅନୁସାରେ ଦିଅନ୍ତି ପଇସା, ମୁଁ ତା ଦେହରେ ବଳେଇକି ରଖେ। ଯାହା ଖର୍ଚ୍ଚ ବାର୍ଚ୍ଚ କରି ବଳେଇକି ରଖେ। ସେ ପଇସାଟା ମୁଁ ଭାବେ କେତେ ହେଲା, କ'ଣ ହେଲା। ମୋର ଗୋଟେ ଯାହା କିଣାକିଣି କରେ, ଚୁଡ଼ି ଫୁଡ଼ି ହଉ, ଏଇ ଅବଶ୍ୟ କ'ଣ ଖର୍ଚ୍ଚ ମୋର, ଏଇ ଚୁଡ଼ି ଫୁଡ଼ି, ନହେଲେ ଦାଣ୍ଡକୁ ଆସିଲା ବେଡ଼ସିଟ୍, ବେଡ଼ସିଟ୍ଟା ପ୍ରାୟ ସମୟ ରଖେ, ନହେଲେ ଚୁଡ଼ି ରଖେ, ବୋଉଙ୍କ ପାଇଁ ଚୁଡ଼ି ରଖେ।
ନହେଲେ ନାହିଁ ଗୁନୁ ଯେତିକି ପଇସା ଦିଅନ୍ତି ସେ ମୋ ପାଇଁ ମୋତେ, ମୁଁ ତା ଦେହରୁ ବଳେଇ ବଳେଇକି ରଖିକିରି ଏଇସବୁ କରେ, ମୋବାଇଲରେ ବାଲାନ୍ସ ପକାଏ, ଏଇସବୁ କରେ।
60 ଟଙ୍କା ନେଇଛି।
ସେଇଟା କାହିଁ ନେଇଛ?
ପର୍ସଟା ଖାଲି ଖାଲି ନେଇଛି।
ତୁ 100 ଟଙ୍କା ଦେଲି, ପୁଣି ପର୍ସରେ ଆଉ ଆହୁରି ଖାଲି ପୁଣି। ତାପରେ ଦେଖ, ସେ ଯୁଆଡ଼େ ଯିବେ ମାନେ ମୋତେ କିଛି ପଇସା ଦେ। ମୋ ଯାହା ବଳେଇ 200, 300, 500, 1000, 1000 ଯାଏ।
ନେଲା ବେଳେ ସବୁ ଖୁସି, ଦେଲା ବେଳେ କିଳା।
1000 ଯାଇ ଯାଏନି, 500, 300, 400, 600, 700 ଏମିତି ବଳାଏ, ବଳେ ପ୍ରାୟ ସମୟ। ବେଶୀ ଯାଏ ଏ କ'ଣ ବା କ'ଣ ବେଶୀ ଯାଏ ଯାଏନି ଏତିକି। ମୋତେ ଯେଉଁ ପଇସାଟା ଦିଅନ୍ତି, ପୁଅର ସ୍କୁଲ ଟ୍ୟୁସନ ଗାଡ଼ି ଭଡ଼ା, ତାପରେ ସ୍କୁଲ ଗାଡ଼ି ଭଡ଼ା, ତାପରେ ଟ୍ୟୁସନ୍ ପଇସାଟା ଦିଏ, ସ୍କୁଲ ଫିସ୍ଟା ଦିଏ, ତା ଟିଫିନଟା ମୁଁ ଆଣେ, ଆଉ ଖର୍ଚ୍ଚଟା ମାନେ ଗୁପଚୁପ ଫୁପଚୁପ ଆଇଲା, ସେ ତାର ଯାହା ଖର୍ଚ୍ଚ ଚାହିଁବ ସେ ସେଇଟା ବି କରେ। ମୋତେ ଏମିତି ହିସାବରେ ସେ ପଇସା ଦିଅନ୍ତି। ସେ ଯାହା ଯେତିକି ଦିଅନ୍ତି ମୋତେ, ମୁଁ ତା ଦେହରୁ ଯାହା ଯେମିତି କରିକି ମୁଁ ରଖିଥାଏ। 300, 400, 500 ଏମିତି ବଳେ। 500, 600 ବଳିଲେ ମୁଁ କୁହେ ମୁଁ ମୋର କ'ଣ ଗୋଟେ କିଣିବି କି କ'ଣ। ସିଏ ତାଙ୍କର ଗଲା। ଏଇଥର କି ଏଇ ମାସରେ କ'ଣ କେତେ ଟଙ୍କା ବଳିଛି, ମୁଁ ତା ଦେହରେ ମୋବାଇଲରେ ବାଲାନ୍ସ ପକାଏ। ପ୍ରାୟ ସବୁ ମୋବାଇଲରେ ବାଲାନ୍ସଟା ମୁଁ ପକାଏ। ତାଙ୍କର ଦେଇ ଦେଇ ତାଙ୍କର ଅଳ୍ପ ପଇସା, 150 ଟଙ୍କା ଖଣ୍ଡେ ପଡ଼େ, ମୋର 300 ଟଙ୍କା ପଡ଼େ। 300 ଟଙ୍କାଟା ମୁଁ ଦିଏ ପ୍ରାୟ ସମୟ, ବହୁତ ସମୟ ଦେଇଦିଏ। ତାପରେ ଏଇସବୁ ଆଉ ତାଙ୍କରି ପଇସା ମୁଁ ନାଟକରେ। ଏଇ ମାସରେ କେତେ ବଳିଛି ମୁଁ ଟିକେ ଦେଖିକି କହୁଛି। ଏଥରକ ମୋ ପାଖରେ ଟୋଟାଲି ପଇସା ନାହିଁ, 300 ଟଙ୍କା ଅଛି। ମୁଁ ମାନେ କ'ଣ କରିବି ନା, ମୋବାଇଲ ମୋ ବାଲାନ୍ସଟା ପଇସାଟା ଦେଇଦେବି ଆଜି। ଆଜିକାଲି ଭାବୁଛି ପ୍ରାୟ ସମୟ ମୋ ବାଲାନ୍ସଟା ମୋରି ମୁଁ ହିଁ ପକାଏ। ସେଇଟା ସେ ଯେତେ ମାନେ ଦିଅନ୍ତି ଯେଉଁ ଖର୍ଚ୍ଚଟା, ତାର ବାଲାନ୍ସଟା ମୁଁ ହିଁ ପକାଇଦିଏ, ପଇସା ଦେଇଦିଏ, ପକାଇଦିଏ। ଆଉ ଚାଲନ୍ତୁ ଯିବା। ଭିଡ଼ିଓ କ'ଣ ଯାଏ କ'ଣ ହେଲାଣି, ଟାଇମ୍ ଆସି 2ଟା। ଖାଇବା ପିଇବା ସବୁ କାମ ସରିଛି, ସବୁ କାମ ସରିଛି, ମାନେ କୌଣସି ଗୋଟେ କାମ ବି ନାହିଁ। ଏଇଠୁ ଯେଠି ଯାଇ ଯେତେ କାମ କରିବା କଥା ସବୁ, ଚୁଲି ଲିପା, ପାଉଁଶ କଢ଼ା। ଗାଁରେ ତ ଯେମିତି ଜାଣିଥିବେ, ଚୁଲି ରୋଷେଇ ହେବ ମାନେ ଚୁଲି ପାଉଁଶ କାଢ଼ିବାକୁ ପଡ଼ିବ, ଚୁଲି ଲିପିବାକୁ ପଡ଼ିବ, ଏସବୁ ସବୁ ଧନ୍ଦା, ହାଣ୍ଡି କୁଣ୍ଡେଇ ମଜା, ସବୁ ବାସନ ମଜା, ତାପରେ ଘର ପୋଛା, ରୋଷେଇ ଘରଟା ଆମର ରୋଷେଇ ସରି ଖାଇ ପିଇବା ସରିଲା ପରେ ରୋଷେଇ ଘର ପୋଛା ହୁଏ, ପୁଣି ସକାଳୁ ପୋଛା ହୁଏ। ସକାଳେ ଚା ଫା ହେଲା ବେଳେ ସେତେବେଳେ ଟିକେ ପୋଛିଦିଏ। ତାପରେ ପୁଣି ଖାଇବା ପିଇବା ସରିଗଲେ ହାଣ୍ଡି ବାହାର କରିଦିଏ, ଭାତ ହାଣ୍ଡିଟା, ତାକୁ ବି ମଜାମଜି କରିଦିଏ। ସବୁ କାମ ସରିଗଲାଣି, ଚାଲନ୍ତୁ ଯିବା। କପି କ୍ଲେମ୍ ମୋର କ୍ଲେମ୍ ଯେମିତି ହେଲେ ବାଜିଯିବ ବୋଧେ ଆଜି, କାହିଁକିନା ବହୁତ ସାଉଣ୍ଡ ହେଉଛି, ଏତେ ବିରକ୍ତ ଲାଗୁଛି ମାନେ କୁହନ୍ତୁନି। ଚାଲନ୍ତୁ,